ନାଇଁ, କେ ସୂର୍ଯ୍ୟ ରାଓ MLA ଥିଲାବେଳେ ମଧ୍ୟ ବଡ଼ ଅନିଶ୍ଚିତ ଅବସ୍ଥାରେ ସବୁବେଳେ ରହୁଥିଲେ। କେତେବେଳେ କହୁଥିଲେ ଠିଆ ହେବି, କେତେବେଳେ କହୁଥିଲେ ଠିଆ ହେବିନି। ସେ ଯାହା ହଉ, ଆମେ ତାଙ୍କୁ ଉପଯୁକ୍ତ ପ୍ରାର୍ଥୀ ହିସାବରେ ତାଙ୍କୁ ସେଠି ପ୍ରତିଦ୍ୱନ୍ଦିତା କରିବା ପାଇଁ ନିଷ୍ପତ୍ତି କରିଥିଲୁ। ବର୍ତ୍ତମାନ ଏ କଂଗ୍ରେସର ଯେଉଁ ବିପର୍ଯ୍ୟୟ ହେଲା, ସେ ବିପର୍ଯ୍ୟୟରେ ତାଙ୍କ ରାଜନୈତିକ ହିସାବ ହେଉଛି ବୋଧହୁଏ ଯେ କଂଗ୍ରେସର ସ୍ଥିତି ତ ଭଲ ନାହିଁ, ତେଣୁ ଯିଏ ଆଜି ସୁବିଧା ସୁଯୋଗ ଚାହୁଁଥିବ ତା ପାଇଁ 5 ବର୍ଷ ଉପଯୁକ୍ତ ସମୟ ନୁହେଁ। ସେଇ ଦୃଷ୍ଟିରୁ ଦେଉଥିବେ କି ଅନ୍ୟ କ'ଣ ତାଙ୍କ ମନ ଭିତରେ ଅଶାନ୍ତିରେ ଦେଉଥିବେ। ଏରକମ ବହୁତ ପ୍ରକ୍ରିୟା ହେବ, ସେଥିରେ ବ୍ୟସ୍ତ ହେବାର କିଛି କାରଣ ନାହିଁ।
ଖୁବ୍ ଶୀଘ୍ର ବିଜେଡିରେ ମିଶି ଖୁବ୍ ଶୀଘ୍ର ବିଜେଡିରେ ମିଶିବେ ବୋଲି ସେ କହୁଛନ୍ତି।
ସେଟା ସ୍ୱାଭାବିକ।
ଆଉ ବିଜେପି ଯିବାରେ ନା ନାହିଁ,
କହୁଛନ୍ତି।
ହୁଁ।
କିନ୍ତୁ ବିଜେଡି ଯିବା ପାଇଁ ତାଙ୍କ ଲାଇନରେ ଅଛନ୍ତି, ଖୁବ୍ ଶୀଘ୍ର ମିଶି ପାରନ୍ତି।
ହେଇପାରେ, ମୁଁ କହିପାରିବିନି।
ସବୁବେଳେ ବିଜେଡି କାହିଁକି ଆପଣଙ୍କ ଲୋକଙ୍କୁ ସବୁବେଳେ ଟାର୍ଗେଟ କରୁଛି?
ନିରଞ୍ଜନ ପଟ୍ଟନାୟକ।
ନାଇଁ, ବିଜେଡ଼ି ଟାର୍ଗେଟ କରୁଛି, ବିଜେପି ଟାର୍ଗେଟ କରୁଛି, ଇଏ ତ ଏ ପ୍ରକ୍ରିୟା ଚାଲିଛି ଓଡ଼ିଶାର ଏ 4 ବର୍ଷ ହେଲା ଏ ରାଜନୀତି। ତେଣୁ ମୁଁ ସେଇଥିପାଇଁ ବାରମ୍ବାର କହି ଆସୁଛି ଯେ ବର୍ତ୍ତମାନ ନୀତି ଆଦର୍ଶ ବିଚାରଧାରା ଉପରେ ରାଜନୀତି କରାଯାଉନି, ତ କମର୍ସିଆଲାଇଜ୍ ହେଇଗଲାଣି, ବ୍ୟବସାୟୀକରଣ ହେଇଗଲାଣି। ତେଣୁ ସେଇ ରାସ୍ତାରେ ଯିଏ ଯିବ ସେୟା କରିବ। ଭବିଷ୍ୟତ ରାଜନୈତିକ ପନ୍ଥା ବା ସେପରି ବିଚାର ନ କରି ଆଜିର ସୁବିଧା ସୁଯୋଗ ପାଇଁ ଲୋକେ ବିଚାର କରୁଥାଇପାରନ୍ତି।
କିନ୍ତୁ ସାର୍, ସବୁଠୁ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଏଠି, ଆପଣ ତିରୁପତି ପାଣିଗ୍ରାହୀଙ୍କୁ ଦେଲେନି ଟିକେଟ? ଆପଣ ଦେବା ବୋଲି ଏକ ମନସ୍ଥ କରାଯାଇଥିଲା ପିସିସି ପକ୍ଷରୁ ତିରୁପତି ପାଣିଗ୍ରାହୀଙ୍କୁ, ତାପରେ ତାଙ୍କୁ ଟିକେଟ ଦେଲେ।
ନାଇଁ, ସେମିତି କିଛି
ୟା ଭିତରେ ଗୋଟେ କିଛି ରହସ୍ୟ ନଥିଲା କି ଯୋଉ ଦାବିଦାର କଲେ ଆପଣଙ୍କ କଂଗ୍ରେସ କ୍ୟାଣ୍ଡିଡେଟ୍ ସେ ଜିତିଯିବେ ଠିଆ ହେଲେ, ସେଥିପାଇଁ ଗୋଟେ ଚକ୍ରାନ୍ତ ହେଇକିରି କେସ୍ ଟିକେଟ ନେଲେନି ତ ଆପଣଙ୍କୁ ଜବରଦସ୍ତି କରିକି ଶେଷ ମୁହୂର୍ତ୍ତରେ ହରାଇବା ପାଇଁ?
ନାଇଁ, ସେମିତି କିଛି ନାହିଁ। ଆପଣଙ୍କ ସବୁ କଥା ଗୁଡ଼ା ଗୁଜବ। ମୂଳରୁ ହିଁ ସ୍ଥିର ଥିଲା, ଆମର ନିଷ୍ପତ୍ତି ଥିଲା ଯେଉଁମାନେ sitting MLA as far as possible ସେମାନଙ୍କୁ ଟିକେଟ୍ ଦିଆଯିବ। ସେଥିପାଇଁ ତାଙ୍କର ଟିକେଟ୍ ପାଇବାର କିଛି ଅସୁବିଧା ନଥିଲା। ସେ ନିଜେ ମନସ୍ଥ କରିପାରୁନଥିଲେ ସେ ଠିଆ ହେବେ କି ନ ହେବେ, ସେଥିପାଇଁ ବାରମ୍ବାର ସେ କହିଛନ୍ତି ମୁଁ ଠିଆ ହେବିନି। ପୁଣି ଶେଷରେ ନିଷ୍ପତ୍ତି କଲେ ଠିଆ ହେବେ, ସେଥିପାଇଁ ତାଙ୍କୁ ଦିଆହେଲା।
ନାଇଁ, କିନ୍ତୁ ସେ ନିଜେ କହିଥିଲେ ଯେ ଗଣମାଧ୍ୟମ ସାମ୍ନାରେ ପିସିସି ମିଟିଂରେ ଆସି କହିଥିଲେ ଯେ ନାଇଁ, ମୁଁ ଠିଆ ହେବିନି, ତିରୁପତି ପାଣିଗ୍ରାହୀ ଟିକେଟ ଦିଆଯାଉ।
ପିସିସି ମିଟିଂରେ ସେ ସେମିତି କିଛି କହିନାହାନ୍ତି।
ସାର୍ ସେ ତାଙ୍କ
ହଁ,
ଲେଖିକି ଦେଇଥିଲେ, ସେଠି ପବ୍ଲିକ୍ ମିଟିଂରେ କହିଥିଲେ। କିନ୍ତୁ ସେ ଯାହାହେଲେ ଆମେ ତାଙ୍କୁ ପରସୁଏଡ଼ କରିଥିଲୁ ଠିଆ ହେବା ପାଇଁ।
ସେ ତା ସାର୍, ସେ ତାଙ୍କ ଇସ୍ତଫା ପତ୍ରରେ
ଯେହେତୁ ସେ ସିଟିଂ MLA ଥିଲେ, ତାଙ୍କୁ ପରସୁଏଡ଼ କରାହେଇଥିଲା।
ସେ ତାଙ୍କ ଇସ୍ତଫା ପତ୍ରରେ ଦୁଇଟି ମୁଖ୍ୟ କାରଣ ଦର୍ଶାଇଛନ୍ତି। ଗୋଟେ ତ ଇଲେକ୍ସନ ସମୟରେ ନେତୃତ୍ୱ ତାଙ୍କ ଉପରେ ଭରସା କଲା ନାହିଁ, ଆର୍ଥିକ ସହାୟତା, ମୋରାଲ ସପୋର୍ଟ ଦେଲା ନାହିଁ, ଓ ସେକେଣ୍ଡ କଥା ହଉଛି ସିଟିଂ ଏମଏଲଏ ଥାଇକି ମଧ୍ୟ ନୋମିନେସନର ଶେଷ ପର୍ଯ୍ୟନ୍ତ ତାଙ୍କ ଟିକେଟକୁ ଝୁଲାଇକି ରଖାଗଲା।
ଯିଏ ଛାଡ଼ିବ ସିଏ ଶୁଣନ୍ତୁ ଶୁଣନ୍ତୁ, ଯିଏ ଯେତେବେଳେ ଛାଡ଼ିବ ସେ କିଛି ନା କିଛି ବାହାନା କରିବ, କିଛି ନା କିଛି କାରଣ ଦର୍ଶାଇବ। ସେଟା ତାର ସେଥିରେ କିଛି ଗୁରୁତ୍ୱ।
ଆପଣଙ୍କୁ ଦୋଷ ଦଉଛନ୍ତି
ଆଉ କାହାକୁ ଦୋଷ ଦେବେ? ମୁଁ ଯେହେତୁ ଦଳର ହେଡ଼୍, ମୋତେ ଦୋଷ ଦେବେନି କ'ଣ ଆପଣଙ୍କୁ ଦେବେ?
ସାର୍, ନିର୍ବାଚନର
MLA.
ସାର୍, ସେ ଆଉ ଗୋଟେ
ସମୀକ୍ଷା ଚାଲିଥିଲା ବେଳେ ଏପଟେ ଆପଣଙ୍କର ନେତା ଛାଡ଼ିକି ପଳଉଛନ୍ତି।
ସେଇଟା କ'ଣ ହେଲା? ଆମେ ଏଇନା ଦୁର୍ବଳିଆ ଅଛୁ ଯେ ଆଜିର ଫାଇଦା ପାଇଁ ଯିଏ ଚାହୁଁଥିବ ସେ ଆମ ପାଖରେ କାହିଁ ରହିବ?
ସାର୍, ସେ ଆଉ ଗୋଟେ କଥା କହିଛନ୍ତି ଯେ ପ୍ରଚାର ସମୟରେ ଅନ୍ୟ ଦଳର ସବୁ ସର୍ବୋଚ୍ଚ ନେତୃତ୍ୱ ମାନେ ଯାଇକି ସେଠି ପ୍ରଚାର କଲେ, ଷ୍ଟାର କ୍ୟାମ୍ପେନର ମାନେ, କିନ୍ତୁ ଆପଣଙ୍କର କେହି ଗଲେନି ସେଠିକି ପ୍ରଚାର କରିବା ପାଇଁ।
ଭବିଷ୍ୟତ ଫାଇଦା ନାହିଁ।
କେଉଁଠିକି?
ତାଙ୍କ ଏରିଆକୁ।
ସିଏ ସେମିତି ବ୍ୟବସ୍ଥା କରିଥିଲେ କିଏ ଯାଇଥାନ୍ତେ। ଯାଇନାହାନ୍ତି ବୋଲି ନୁହଁ, ଯାଇଛନ୍ତି, କିନ୍ତୁ ତାଙ୍କର ଏକ୍ସପେକ୍ଟେସନ୍ କ'ଣ ଥିଲା କିଏ ଜାଣିଛି? ରାହୁଲ ଗାନ୍ଧୀ ଯାଇଥାନ୍ତେ କି ଆଉ କିଏ ଯାଇଥାନ୍ତେ କି ଆଉ କିଏ ଯାଇଥାନ୍ତେ।
ହଁ, ସେ ସେଇଆ କଥା ସାର୍।
ସାର୍, ସେଠି କଂଗ୍ରେସ ନେତୃ ଶାସନରେ ଥାଇକି ମଧ୍ୟ ଚତୁର୍ଥ ସ୍ଥାନକୁ ଖସିଗଲା ଫଳାଫଳ ଯୋଉ ଆସିଲା 19ର, ସେଥିରେ ଗୋଟେ ବଡ଼ ଫ୍ୟାକ୍ଟର ରହୁଛି କି ତିରୁପତି ପାଣିଗ୍ରାହୀ ସ୍ୱାଧୀନ ଭାବରେ ଛିଡ଼ା ହେବା।
ହଁ, ନିଶ୍ଚିତ ଭାବରେ, କାହିଁକିନା ତିରୁପତି ପାଣିଗ୍ରାହୀ ତାଙ୍କ ସହିତ ସାମିଲ ହେଇକି ଥିଲେ।
ହୁଁ।
ତେଣୁ ତିରୁପତି ପାଣିଗ୍ରାହୀ ଯେ କିଛି କଂଗ୍ରେସ ଭୋଟ ନ ନେଇଥିବେ କହିହେବନି, ନିଶ୍ଚିତ ଭାବରେ ନେଇଥିବେ।
Second question sir,
ତେଣୁ ତିରୁପତି ପାଣିଗ୍ରାହୀ କିଛି କଂଗ୍ରେସ ଭୋଟକୁ ଖାଇଯାଇଛନ୍ତି।
ତ ଆପଣ ତିରୁପତି ପାଣିଗ୍ରାହୀ ଟିକେଟ ଦେଇଥିଲେ କଂଗ୍ରେସ ଜିତି ଯାଇଥାନ୍ତା
ନାଇଁ, ସେମିତି କିଛି କହିହେବନି।
ସାର୍, ଆପଣଙ୍କ ସର୍ଭେ କରିନଥିଲେ ଯୋଉ ନେତା ଚତୁର୍ଥ ସ୍ଥାନକୁ ପଳଉଛନ୍ତି ତାଙ୍କୁ ଟିକେଟ ଦିଆଯାଇଥିଲା, କାରଣ ସେ
ସାର୍?
ନାଇଁ, ଆମେ ତ ମନସ୍ଥ କଲୁ ସେ ଭଲ କ୍ୟାଣ୍ଡିଡେଟ୍ ବୋଲି ତାଙ୍କୁ ଦେଇଥିଲୁ।
ସିଟିଂ ଏମଏଲଏ ବୋଲି?
ସାର୍, ଆଉ ଗୋଟେ ପ୍ରସଙ୍ଗ ଯିବା ସାର୍। ବର୍ତ୍ତମାନ ଯୋଉ ଉପବାଚସ୍ପତି ପଦ କଥା କୁହାଯାଉଛି, ବର୍ତ୍ତମାନ ସେଠି ବିଜେଡ଼ିକୁ ଛାଡ଼ିକିରି ବର୍ତ୍ତମାନ ବିଜେପି YSR ଆଡ଼େ ବର୍ତ୍ତମାନ ତାଙ୍କୁ ରିକ୍ୱେଷ୍ଟ କରିଛି ଯେ ଆପଣଙ୍କ ଭିତରୁ କାହାକୁ ଗୋଟେ କରିବା ପାଇଁ। କାହିଁକି ହଠାତ୍ ମୋହଭଙ୍ଗ ହେଇଛି ବିଜେଡି ଛାଡ଼ି YSR?
ତାଙ୍କର କାହିଁକି ମୋହ ଭଙ୍ଗ ହେଇଛି ସିଏ କହିବେ ନା, ମୁଁ ସେ ପ୍ରଶ୍ନର ଉତ୍ତର ଦେବି?
ତଥାପି ଆପଣ
ତାଙ୍କର ରାଜନୈତିକ ଦୃଷ୍ଟିକୋଣରୁ ତାଙ୍କର ବିଜେଡ଼ି ସାଙ୍ଗରେ ରହିବେ କି ତାଙ୍କ ସାଙ୍ଗରେ ରହିବେ, ସେ ନିଷ୍ପତ୍ତି ବିଜେପି ବାଲା କରିବେ।
ବିଜେଡି ମୋହ ଭାଙ୍ଗିବା ବିଜେପିର କ'ଣ ସାର୍ କାରଣ ଆପଣ ଜାଣୁଛନ୍ତି?
ମୁଁ କହିପାରିବି।
କାଲି ନବୀନ ଗଲେ ଏ ବିଷୟରେ ପଜିଟିଭ ଆଲୋଚନା କଲେ।
ସେ କହିଛନ୍ତି କି ନ କରିଛନ୍ତି କି କରିକି ଫେଲ୍ ମାରିଛନ୍ତି ସିଏ ଜାଣିଥିବେ ନା, ମୁଁ କ'ଣ ଭିତର କଥା କେମିତି କହିବି?